ଛୁଆ ପାଟିରୁ ଛେପ ବାହାରିଲେ କ'ଣ ହେବ?
ଛୁଆ ପାଟିରୁ ଛେପ ବାହାରିବାର ଦୁଇଟି କାରଣ।
3 ମାସର ଛୁଆକୁ କେତେ ଦିନରେ ଗାଧୋଇବା ଦରକାର?
3 ମାସର ଛୁଆ ପ୍ରତିଦିନ ଗାଧୋଇବା ଦରକାର।
ଛୁଆ ଯଦି ଗୋଟିଏ ପାଖରୁ କ୍ଷୀର ଖାଉଛି, ସେଥିରେ କିଛି ଅସୁବିଧା ଅଛି କି?
ସେଠି କ୍ୟାନ୍ସରସ୍ ଡେଭଲପ୍ କରେ, କାର୍ସିନୋଜେନ୍ ଭଳିଆ ଡେଭଲପ୍ କରେ ଏବଂ ସେ ମାଆର ସେଇ ପଟରେ ମଧ୍ୟ ସ୍ତନ୍ୟ କର୍କଟ ହେଇପାରେ।
ମୋ ଛୁଆକୁ 10 ମାସ। ପରିବା ସିଝା ଓ ସେରେଲାକ୍ ସହିତ ଚୁଡ଼ା ମିଶାଇ ଦେଉଛି। ମା କ୍ଷୀର ବି ଦେଉଛି, କିନ୍ତୁ ତା ଓଜନ କମିଯାଉଛି।
କାରଣ ଯେଉଁ ଖାଦ୍ୟ ଗୁଡ଼ିକ ଦେଉଛନ୍ତି ସେଗୁଡ଼ିକ ଆଜ୍ଞା ବହୁତ ଖରାପ ଖାଦ୍ୟ। ଯେଉଁ ମାଆର ନଥିବା ରାନ୍ଧିବା ପାଇଁ ନଥାଏ ଇଚ୍ଛା, ସିଏ ଧରିଥାଏ ଚୂଡ଼ାର ପିଛା।
ଛୁଆ ପାଟିରୁ ଛେପ ବାହାରିଲେ କ'ଣ ହେବ?
ଛୁଆ ପାଟିରୁ ଛେପ ବାହାରିବାର ଦୁଇଟି କାରଣ। ଏକ, ଛୁଆର ବ୍ରେନ୍ ଡ୍ୟାମେଜ୍ ହେଇଛି ବା ସିଉଡୋବଲବାର ପାଲସି ହେଇଛି ବା ଛୁଆ ଜନ୍ମ ହେଲା ବେଳେ କାନ୍ଦି ନାହିଁ, ସେଥିପାଇଁ ପାଟିରୁ ଲାଳ ଗଡ଼ିପାରେ। ଦୁଇ, ଯଦି ଛୁଆର ଥାଇରଏଡ଼୍ ଅଛି ତାହେଲେ ଛୁଆ ପାଟିରୁ ଲାଳ ଗଡ଼ିପାରେ। ତିନି, ଛୁଆ ଜିଭରେ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଫଙ୍ଗସ୍ ହେଇଛି, ଫଙ୍ଗାଲ ଇନଫେକ୍ସନ୍ ହେଇଛି ବା ବି କମ୍ପ୍ଲେକ୍ସ ଅଭାବ ଯୋଗୁଁ ଲାଲି ପଡ଼ିଯାଇଛି ଜିଭ, ତାହେଲେ ମଧ୍ୟ ସେଇଟା ପୋଡ଼ୁଥିବ ଏବଂ ଛୁଆ ପାଟିରୁ ଲାଳ ଗଡ଼ୁଥିବ। ତେଣୁ ଏସବୁ ଜିନିଷ ପାଇଁ ଛୁଆର ଜିଭ ଲାଲି ପଡ଼ିଥିଲେ ବା ଧଳା ପଡ଼ିଥିଲେ ବା ଛୁଆ ନ ଖାଉଥିଲେ ବା ପାଟିରୁ ଲାଳ ଗଡ଼ୁଥିଲେ ତୁରନ୍ତ ପାଖରେ ନେଇ ଡାକ୍ତରଙ୍କୁ ଦେଖାଇ ଦିଅନ୍ତୁ। ସେ ଜିଭ ଦେଖି ଆପଣଙ୍କୁ କହିଦେବେ ଛୁଆର କ'ଣ ଅସୁବିଧା ଅଛି।
ମୋ ପିଲାକୁ 3 ମାସ। ମୋ କ୍ଷୀର ଉଷୁମ ବାହାରୁଛି, ସେଥିରେ କିଛି ଅସୁବିଧା ଅଛି କି?
ମା କ୍ଷୀର ମାର ଉତ୍ତାପ ଅନୁସାରେ ଗରମ ହେଇ ବାହାରିବ, ଭଗବାନ କରିଛନ୍ତି ସେଟା। ତେଣୁ ଏଇଟା ବହୁତ ଭଲ। ମା କ୍ଷୀର ଖୁଆନ୍ତୁ, ଛୁଆକୁ ନିରୋଗ ରଖନ୍ତୁ ଏବଂ ଡାକ୍ତରଙ୍କ ପାଖକୁ ଯିବା ବନ୍ଦ କରିଦିଅନ୍ତୁ। ଦେଖିବେ ଛୁଆ ମା କ୍ଷୀର ଖାଇ ସୁସ୍ଥ ରହିବ, 6 ମାସ ପର୍ଯ୍ୟନ୍ତ ଡାକ୍ତରଙ୍କ ମୁହଁ ବି ଦେଖିବନି।
3 ମାସର ଛୁଆକୁ କେତେ ଦିନରେ ଗାଧୋଇବା ଦରକାର?
3 ମାସର ଛୁଆ ପ୍ରତିଦିନ ଗାଧୋଇବା ଦରକାର। ଥଣ୍ଡା ପାଣିରେ ଗାଧୋଇବେ। ଯଦି ଆପଣ ଭଲ ଭାବରେ ଗାଧୋଉନାହାନ୍ତି, ମନେ ରଖିଥାନ୍ତୁ ଏ ନିୟମ, ଆଜି ଅଧମଗେ ପାଣିରେ ଗାଧୋଇଲେ, ଧୀରେ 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 ବଢ଼େଇ ବଢ଼େଇ ଭଲ ଭାବରେ ଗାଧାନ୍ତୁ। ଦେଖିବେ ଗାଁ ଗଣ୍ଡାରେ ଯେଉଁ ଛୁଆ ଗୁଡ଼ାକ ଗାଡ଼ିଆ ପୋଖରୀକୁ ଡେଉଁଥାନ୍ତି ତାଙ୍କୁ ଥଣ୍ଡା ସର୍ଦ୍ଦି ହୁଏନି, କାହିଁକିନା ପାଣି ତାଙ୍କ ଦେହରେ ଅଭ୍ୟସ୍ତ ହୋଇଯାଏ। ବହୁତ ମା ଛୁଆଙ୍କୁ ଗାଧାନ୍ତି ନାହିଁ, ଖାଲି ପୋଛି ପକାନ୍ତି ବା ଘୋଡ଼େଇ ପକାନ୍ତି ବା ତେଲ ଲଗେଇ ପୋଛି ଦିଅନ୍ତି। ସେଥିରେ ସେ ଛୁଆର ସବୁବେଳେ ନାକ ସୁଡ଼ୁସୁଡ଼ୁ ହେଉଥିବ। ଯଦି ଛୁଆକୁ ଭଲ ରଖିବାକୁ ଇଚ୍ଛା, ପ୍ରତିଦିନ ଗାଧାନ୍ତୁ। ଗାଧେଇଲେ ଶରୀର ପରିଷ୍କାର ରହିବ, ଏକ, ଶରୀର ଥଣ୍ଡା ହେବ, ଛୁଆକୁ ଭୋକ ହେବ, ଦୁଇ, ଛୁଆର ଚର୍ମ ରୋଗ ହେବନି, ତିନି।
ଛୁଆ ଯଦି ଗୋଟିଏ ପାଖରୁ କ୍ଷୀର ଖାଉଛି, ସେଥିରେ କିଛି ଅସୁବିଧା ଅଛି କି?
ଗୋଟିଏ ପାଖରୁ କ୍ଷୀର ଖାଇଲେ ଆର ପାଖରୁ ମଧ୍ୟ କ୍ଷୀର ଝରୁଛି, ସେ କ୍ଷୀରଟିକୁ ମା ଦେଉନାହିଁ। ସେ କ୍ଷୀରଟି ଯଦି ବ୍ରେଷ୍ଟ ଭିତରେ ରହିଲା, ସେଠି କ୍ୟାନ୍ସରସ୍ ଡେଭଲପ୍ କରେ, କାର୍ସିନୋଜେନ୍ ଭଳିଆ ଡେଭଲପ୍ କରେ ଏବଂ ସେ ମାଆର ସେଇ ପଟରେ ମଧ୍ୟ ସ୍ତନ୍ୟ କର୍କଟ ହେଇପାରେ। ତେଣୁ ଦୁଇ ପଟରୁ ଖୁଆଇବାକୁ ଚେଷ୍ଟା କରନ୍ତୁ। ମା କ୍ଷୀରର ପ୍ରଥମ ଭାଗରେ ଥାଏ ଶ୍ୱେତସାର, ପଛପଟେ ଥାଏ ପୃଷ୍ଟିସାର ଏବଂ ସ୍ନେହସାର। ତେଣୁ ଛୁଆ ଯଦି ଦୁଇ ପଟରୁ ଖାଇବ ଭଲ ଭାବରେ ବଢ଼ିବ।
8 ମାସ ଛୁଆର ବାନ୍ତି ହେଉଛି ଏବଂ ଓଜନ 5 କିଲୋ 800 ଅଛି, କ'ଣ କରିବି?
5 କିଲୋ 800 ମାନେ ଏଇଟା ହେଲା ଖାଦ୍ୟହୀନତା ରୋଗ ବା ପୁଷ୍ଟିହୀନତା ରୋଗ। ତେଣୁ ଛୁଆ ଯଥେଷ୍ଟ ପରିମାଣରେ ଖାଇବାକୁ ପାଉନାହିଁ। 8 ମାସର ଛୁଆର ଓଜନ ରହିବା କଥା 8 କେଜି। ତେଣୁ ଛୁଆକୁ 8 ମାସର ଛୁଆକୁ 4 ଥର ଖାଇବାକୁ ଦେବା ଦରକାର, ତା ମଧ୍ୟ ବହଳ ଖାଦ୍ୟ। ବାନ୍ତି ହେବାର ପ୍ରଥମ କାରଣ ହେଲା ଖାଇଲା ବେଳେ ଆପଣ ଯଦି ପାଣି ଦେଉଛନ୍ତି ତାହେଲେ ତା ବାନ୍ତି ସବୁବେଳେ କରିବ। କିଛି ମା ଅଛନ୍ତି ଅ କରିକି ଆସିଲା ତାକୁ ଗୋଟେ ଚାମଚ ପାଣି ପିଇଦେବେ, ସେ ପାଣିଟି ପେଟ ଭିତରକୁ ଚାଲିଗଲେ ତାର ଗୋଟେ ରିଫ୍ଲକ୍ସ ଏସୋଫେଜାଇଟିସ୍ କରେ, ତାକୁ ଗଡ୍ ବୋଲି କହନ୍ତି, ଗ୍ୟାଷ୍ଟ୍ରୋ ଏସୋଫେଜାଇଲ୍ ରିଫ୍ଲେକ୍ସ। ତେଣୁ ଏଇ ଜିନିଷଟାକୁ ଆପଣ ମନେ ରଖିଥାନ୍ତୁ। ଛୁଆକୁ ଯଦି ସେ ରିଫ୍ଲେକ୍ସ ନ ହେବାକୁ ଚାହୁଁଛନ୍ତି ତାହେଲେ କେବଳ ସଲିଡ୍ ଫୁଡ଼୍ ଦିଅନ୍ତୁ, ଗ୍ରାଇଣ୍ଡ କରିକି ଦେବେ ନାହିଁ। ଗ୍ରାଇଣ୍ଡ କରିକି ଦେଲେ ଛୁଆ ମାଢ଼ିରେ ରେଗଡ଼ିଲା ନାହିଁ, ତେଣୁ ଦାନ୍ତ ଉଠିବ ନାହିଁ। ଏକ, ପାଣିଆ ପାଣିଆ ଖାଦ୍ୟ ଖାଇଲେ ସେ ତଳକୁ ଚାଲିଯିବ ସିନା, ପୁଣି ଯେଉଁ ବାଟରେ ଯାଇଛି ସେଇ ବାଟରେ ଉପରକୁ ଉଠି ଆସିବ। ତେଣୁ ପାଣିଆ ଖାଦ୍ୟ ଦେବେ ନାହିଁ, ବହଳ ଖାଦ୍ୟ ଦେବେ, ଖାଇଲା ବେଳେ ପାଣି ଦେବେ ନାହିଁ, ତାହେଲେ ଛୁଆର ବାନ୍ତି ହେବ ନାହିଁ। ଆଉ ବସେଇକିରି ଖୁଆଇବେ। ମନେ ରଖିଥାନ୍ତୁ, କେବେ ହେଲେ ଛୁଆକୁ ଶୁଏଇକି ଖୁଆଇବେ ନାହିଁ। ଶୁଏଇକି ଖୁଆଇଲେ ସେ ବାନ୍ତି ଯଦି ଶ୍ୱାସନଳୀରେ ଲାଗିଯାଏ ତାହେଲେ ଛୁଆର ନିଶ୍ୱାସ ବନ୍ଦ ହେଇଯିବ, ଛୁଆର ମୃତ୍ୟୁ ମଧ୍ୟ ହେଇପାରେ। ତେଣୁ ବସେଇକିରି ଖୁଆଇବେ, ଶୁଏଇକିରି ଖୁଆଇବେ ନାହିଁ। କେବଳ ଗୋଟିଏ ଜିନିଷ ଶୁଏଇକି ଖୁଆଇବେ, ସେ ହେଲା ମା କ୍ଷୀର।
11 ମାସ ଛୁଆକୁ ଖାଇବା ପରେ ଝାଡ଼ା ହେଉଛି, କ'ଣ କରିବି?
ମା କ୍ଷୀର ଖାଇଲା ପରେ କି ଖାଦ୍ୟ ଖାଇଲା ପରେ ଛୁଆଙ୍କର ସାଧାରଣତଃ ଝାଡ଼ା ହେଇଥାଏ। ଏଇଟା ଗୋଟେ ଆନିମାଲ୍ ଇନଷ୍ଟିଙ୍କ୍ଟ। ଗାଈଟିଏ ଦେଖନ୍ତୁ, ହାତୀଟିଏ ଦେଖନ୍ତୁ, ଘୋଡ଼ାଟିଏ ଦେଖନ୍ତୁ, ଠିକ୍ ଖାଇଦେବେ, ଦେଖିବେ ପଛଆଡ଼େ ଝାଡ଼ା ହେଇଯାଏ। ଆନିମାଲ୍ ଇନଷ୍ଟିଙ୍କ୍ଟଟା ଆମର ମଣିଷ ଛୁଆଙ୍କର ଥାଏ। 2 ବର୍ଷ ବା 3 ବର୍ଷ ପରେ ଟଏଲେଟ୍ ଟ୍ରେନିଂ ହେଲା ପରେ କମିଯାଏ। ତେଣୁ ଏଇଟାରେ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ହେଲା କିଛି ନର୍ମାଲ, କିଛି ଅସୁବିଧା ନାହିଁ। ଛୁଆର ଯଦି ଓଜନ ଠିକ୍ ଭାବରେ ବଢ଼ୁଛି, ତାହେଲେ ବ୍ୟସ୍ତ ହୁଅନ୍ତୁନି। ଯଦି ଓଜନ ବଢ଼ୁନାହିଁ, ତାହେଲେ ତାର ଡାଇଜେଷ୍ଟିଭରେ କିଛି ଅସୁବିଧା ଅଛି, ଆପଣ ଡାକ୍ତରଙ୍କୁ ଦେଖେଇ ପରାମର୍ଶ କରନ୍ତୁ।
ମୋ ଛୁଆକୁ 10 ମାସ। ପରିବା ସିଝା ଓ ସେରେଲାକ୍ ସହିତ ଚୁଡ଼ା ମିଶାଇ ଦେଉଛି। ମା କ୍ଷୀର ବି ଦେଉଛି, କିନ୍ତୁ ତା ଓଜନ କମିଯାଉଛି।
କାରଣ ଯେଉଁ ଖାଦ୍ୟ ଗୁଡ଼ିକ ଦେଉଛନ୍ତି, ସେଗୁଡ଼ିକ ଆଜ୍ଞା ବହୁତ ଖରାପ ଖାଦ୍ୟ। ବଏଲ୍ଡ ଭେଜିଟେବୁଲ୍ ଦେଲେ ଛୁଆର ଓଜନ କମେ ଏବଂ ଚୁଡ଼ା ହେଉଛି ଯେଉଁ ମାଆର ନଥିବା, ରାନ୍ଧିବା ପାଇଁ ନଥାଏ ଇଚ୍ଛା, ସିଏ ଧରିଥାଏ ଚୁଡ଼ାର ପିଛା। ବଜାରରେ ମିଳୁଥିବା ଡବା ଖାଦ୍ୟ, ବହଳ ଡବା ଖାଦ୍ୟ, ଯେଉଁ ମା ପଚାରିଛନ୍ତି, ବଜାରରେ ମିଳୁଥିବା ବହଳ ଡବା ଖାଦ୍ୟ ଦେଲେ ଛୁଆକୁ ଝାଡ଼ା ରୋଗ ହେବ। କାହିଁକିନା ସେଇଟା ହେଉଛି ବାସି ରୁଟି, ବାସି କ୍ଷୀର, ସେଥିରେ ପବନରୁ ଆସିଲା ପାଣି, ବର୍ଷା ଦିନ ଆପଣଙ୍କର, ତା ଦେହରେ ଧଳା ଛେଦରା ଛେଦରା ଝାଡ଼ା ହେବ ଏବଂ ଛୁଆର ଇନଫେକ୍ସନ୍ ଝାଡ଼ା ହେବ ଏବଂ ଛୁଆ ବଢ଼ିବ ନାହିଁ। କ'ଣ ଚାହୁଁଛନ୍ତି ଆପଣ? ଛୁଆର ଭଲ ଚାହୁଁଛନ୍ତି ନା ମନ୍ଦ ଚାହୁଁଛନ୍ତି? ଭଲ ଚାହୁଁଥିଲେ ବଜାରରୁ କିଣା ଡବା କାହିଁକି ଦେବେ? ଘରେ ରାନ୍ଧୁଛନ୍ତି, ଭାତ ଡାଲି ରୁଟି ଡାଲି ଦେଲେ ଅସୁବିଧା କ'ଣ? କୌଣସି ଜାଗାରେ ନାହିଁ ଆଜ୍ଞା ଆପଣ ଦେବେ ନାହିଁ। ଦବା ହେଉଛି ମନୋଭାବ, ଦବା ହେଉଛି ଯେଉଁ ମା ଛୁଆକୁ ଭଲ ପାଉଛି। ଯେଉଁ କିଛି ଜାଗାରେ ଜେଜେମା ମାନେ କହନ୍ତି, ଆଈ ମାନେ କହନ୍ତି, ଆମର ଅଛି ବର୍ଷକ ଯାଏଁ, ଆମର ଅଛି ବର୍ଷକ ଯାଏଁ, ମାନେ ମା ବର୍ଷକ ଯାଏଁ କ୍ଷୀର ଦେବ। କିନ୍ତୁ ଦେଖନ୍ତୁ ଆପଣ ଯାଇକି ବେଦରେ, ଯଦି ଆପଣଙ୍କର ଇଣ୍ଟରନେଟ୍ ଅଛି, ଗୁଗୁଲ କ୍ରୋମ୍ରେ ଯାଆନ୍ତୁ, 6 ମାସରେ ଦେଖିବେ ଅନ୍ନପ୍ରାଶନ ଲେଖା ହେଇଛି। ତେଣୁ କୌଣସି ବେଦରେ ବା ଉପନିଷଦରେ କେଉଁ ଜାଗାରେ ନାହିଁ ଯେ ବର୍ଷକ ପରେ ଖାଦ୍ୟ ଦେବ। 6 ମାସରୁ କାହିଁକି ଦିଆଯାଏ ଛୁଆଙ୍କୁ ବହଳ ଖାଦ୍ୟ? ତା କାରଣ ଜିଭ ଭିତରକୁ ନେବା ଏବଂ ବାହାରକୁ କରିବାର ଶକ୍ତି 6 ମାସରେ କମ୍ ଥାଏ। ତେଣୁ 6 ମାସରୁ ଯଦି ବହଳ ଖାଦ୍ୟ ଦେଉଛନ୍ତି, ଛୁଆ ସେଇଟାକୁ ଆଡପ୍ଟ କରିବ ଏବଂ ବଢ଼ିଆ ବଢ଼ିବ। ଆପଣ ଦେଇକି ଦେଖନ୍ତୁ ନା ନିଜ ଛୁଆ ଆଜ୍ଞା, ବଜାର ଜିନିଷ କାହିଁକି ଦେବେ? ମୁଁ ଜାଣିଛି ଆପଣଙ୍କ ପାଖରେ ପଇସା ଅଛି, ଆପଣ କିଣିପାରିବେ, ଡବା ଖାଦ୍ୟ କିଣିପାରିବେ, ବୋତଲ କିଣିପାରିବେ। ସେଟା କ'ଣ ଆପଣ ଆଟ୍ the କଷ୍ଟ ଦ ଛୁଆର ହେଲ୍ଥରେ ଦେବେ ନା? ଆସନ୍ତୁ ଆମେ ସମସ୍ତେ ମିଶିକିରି ଦେଖିବା, ଛୁଆ ଯେମିତି ବଜାର ଖାଦ୍ୟ ଖାଇବ ନାହିଁ, ଘର ତିଆରି ରନ୍ଧା ଖାଦ୍ୟ ଖାଇବ, ମାଆର ଗୌରବ ବଢ଼ିବ। ମା ସେଠି ଗର୍ବର ସହିତ କହିବ, ମୁଁ ଏ ଛୁଆକୁ ମା କ୍ଷୀର ଦେଇଛି, ମୋ ରନ୍ଧା ଖାଦ୍ୟ ଦେଇଛି, ମୋ ଛୁଆ କେମିତି ସତେଜ ଦେଖ, ମୋ ଛୁଆ କେମିତି ସୁସ୍ଥ ଦେଖ। ସେଇଟା ଦେଖିଲେ ସମସ୍ତେ ମଧ୍ୟ ଅନୁପ୍ରାଣିତ ହେବେ।